ସୁପ୍ରଭାତ ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ କେମିତି ନିର୍ଭୁଲ ଭାବରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବାର ଉପାୟ ସେହି ବିଷୟରେ ଜାଣିବା। ସୂର୍ଯ୍ୟଦେବ ଶକ୍ତି, ଜୀବନ ଏବଂ ସଫଳତାର ପ୍ରତୀକ। ତେଣୁ ଠିକ୍ ନିୟମରେ ତାଙ୍କୁ ଜଳ ଅର୍ପଣ କଲେ ବ୍ୟକ୍ତିଗତ ଏବଂ ଆଧ୍ୟାତ୍ମିକ ଲାଭ ମିଳେ। ଏଠି ନିର୍ଭୁଲ ଓ ଶୁଦ୍ଧ ପ୍ରକ୍ରିୟା ଦିଆଯାଇଛି, ଯାହା ଅନୁସରଣ କଲେ ଶ୍ରେଷ୍ଠ ଫଳ ମିଳିବ। ପ୍ରଥମ ହେଲା ଜଳ ଅର୍ପଣ କରିବାର ଶ୍ରେଷ୍ଠ ସମୟ। ଉଦୟ ସମୟରେ ସକାଳ 6ଟାରୁ 8ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଉତ୍ତମ। ଏହି ସମୟରେ ସୂର୍ଯ୍ୟରଶ୍ମି ଶରୀରକୁ ଉତ୍ସାହ ଏବଂ ଶୁଦ୍ଧତା ଦିଏ। ମଧ୍ୟାହ୍ନ କିମ୍ବା ସନ୍ଧ୍ୟା ସମୟରେ ଜଳ ଅର୍ପଣ କରିବା ଉଚିତ ନୁହେଁ। ଦ୍ୱିତୀୟଟି ହେଲା ଶୁଦ୍ଧିକରଣ। ସକାଳେ ଉଠି ନିତ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା। ପବିତ୍ର ଜଳରେ ନଦୀ, ସାଗର କିମ୍ବା ଘର ଗଙ୍ଗାଜଳ ସ୍ନାନ କରିବା। ସ୍ନାନ ପରେ ଶୁଦ୍ଧ ବସ୍ତ୍ର ପିନ୍ଧିବା ଏବଂ ଅଶୁଦ୍ଧ କପଡ଼ା ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ଅନ୍ତର୍ମନ ଶାନ୍ତ ଏବଂ ପବିତ୍ର ରଖିବା। ତୃତୀୟ ହେଲା ଜଳ ପ୍ରସ୍ତୁତି। ତମ୍ବା କିମ୍ବା ପିତ୍ତଳର ପାତ୍ରରେ ଶୁଦ୍ଧ ଜଳ ଭରିବା। ପ୍ଲାଷ୍ଟିକ୍ ଏବଂ ଲୁହା ପାତ୍ର ବ୍ୟବହାର ନ କରିବା। ଜଳରେ ଗୋଟିଏ ଟୋପା ରକ୍ତଚନ୍ଦନ, ଲାଲ ପୁଷ୍ପ, ମିଶ୍ରି କିମ୍ବା ଗୁଡ଼ ମିଶାଇ ପାରିବେ। ଏହା ଉଚ୍ଚ ଶକ୍ତି ଏବଂ ପ୍ରସନ୍ନତା ଦିଏ। ଚତୁର୍ଥଟି ହେଲା ଜଳ ଅର୍ପଣ ପ୍ରକ୍ରିୟା। ପୂର୍ବ ଦିଗକୁ ମୁହଁ କରି ଏବଂ ସମ୍ପୂର୍ଣ୍ଣ ଶରୀର ଏକ ଧ୍ୟାନ ମୁଦ୍ରାରେ ରଖିବା। ଦେହରେ ଯଥାସମ୍ଭବ ଗମ୍ଭୀରତା ରଖିବା ଏବଂ ଅନ୍ୟ କିଛି ଚିନ୍ତା କରିବା ଉଚିତ ନୁହେଁ। ଅନୁବାଦନ କରି ଜଳ ଧୀରେ ଧୀରେ ଅର୍ପଣ କରିବା। ଜଳ ଏକ ସୂକ୍ଷ୍ମ ଧାରାରେ ଢାଳିବା, ଅଟକି ଏବଂ ଏକଠା ଢାଳିବା ଉଚିତ ନୁହେଁ। ଆଖି ଖୋଲି ହଠାତ୍ ସୂର୍ଯ୍ୟ ଦେବତାଙ୍କୁ ନ ଦେଖିବା। ଜଳ ଏମିତି ଢାଳିବେ ଯେ ଏହା ସୂର୍ଯ୍ୟର ପ୍ରତିବିମ୍ବ ପରି ଲାଗିବ। 5 ନମ୍ବରଟି ହେଲା ମନ୍ତ୍ର ଉଚ୍ଚାରଣ। ଜଳ ଅର୍ପଣ ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ। ଓଁ ହ୍ରିଂ ହ୍ରିଂ ହୌଂ ସ୍ୱଃ ସୂର୍ଯ୍ୟାୟ ନମଃ। ଓଁ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଗୁଡ଼ିକ ସୂର୍ଯ୍ୟ ଦେବତାଙ୍କ ଶକ୍ତି ବଢ଼ାଇ ଜୀବନରେ ଲାଭ ଆଣେ। 6 ନମ୍ବରଟି ହେଲା ଅନ୍ତିମ ପ୍ରଣାମ ଏବଂ ଧ୍ୟାନ। ଜଳ ଅର୍ପଣ କରି ତାଙ୍କୁ ପ୍ରଣାମ କରି ଧ୍ୟାନ କରିବା। ନିଜ ମନୋକାମନା ସୂର୍ଯ୍ୟଦେବଙ୍କ ଚରଣରେ ଅର୍ପଣ କରିବା। ହଠାତ୍ ଦେଖିବା ଉଚିତ ନୁହେଁ, ଆଖି ଅଳ୍ପ ସମୟ ପରେ ଖୋଲିବା। ତାପରେ 7 ନମ୍ବରଟି ହେଉଛି ଜଳ ଅର୍ପଣ କରିବାର ଲାଭ। ପ୍ରଥମ ହେଲା ଶାରୀରିକ ଏବଂ ମାନସିକ ଶକ୍ତି ବଢ଼େ। ନକ୍ଷତ୍ର ଦୋଷ ଓ ଗ୍ରହ ଦୋଷ ଦୂର ହୁଏ। ସୂର୍ଯ୍ୟଗ୍ରହ ଶକ୍ତିଶାଳୀ ହୋଇ ବ୍ୟବସାୟ, ଜୀବନ ଏବଂ ଆର୍ଥିକ ଉନ୍ନତି ଦିଏ। ସମ୍ବନ୍ଧରେ ପ୍ରେମ ଏବଂ ସମ୍ମାନ ବଢ଼େ। ସ୍ୱାସ୍ଥ୍ୟ ଏବଂ ମନୋବଳ ଶକ୍ତିଶାଳୀ ହୋଇଥାଏ। ପିତ୍ତଦୋଷ, ଚର୍ମ ରୋଗ, ଆଳସ୍ୟତା ଦୂର ହୁଏ। ଯଦି ନିୟମିତ ଏହି ପ୍ରଥା କରିବେ, ଜୀବନରେ ଶୁଭ ଫଳ ଏବଂ ସମୃଦ୍ଧି ଦେଖିପାରିବେ। ତାହେଲେ ବନ୍ଧୁଗଣ, ଏଇ ଥିଲା ନିର୍ଭୁଲ ଭାବରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବାର ଉପାୟ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ପ୍ରଥମ ଥର କରି ଯଦି ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।